ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଏବଂ ଉପଶମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏସ୍ପି ସିଦ୍ଧାର୍ଥ କୋଟରିଆ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜଗଦୀଶ ଷଡ଼ଙ୍ଗୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଜ୍ୟୋତ୍ସ୍ନା ବେହେରା, ନାଚୁଣୀ ଥାନା ଅଧିକାରୀ ଏବଂ ସରକାରୀ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ମୋଟ 76 ଗୋଟି ପିଟିସନ ମଧ୍ୟରୁ 59ଟି ପିଟିସନ ବ୍ୟକ୍ତିଗତ ଥିବାବେଳେ ତିନୋଟି ପିଟିସନ ଗ୍ରାମ ସମ୍ବନ୍ଧୀୟ ଅସୁବିଧାକୁ ନେଇ ରହିଛି। ଗୋଟିଏ ପିଟିସନ ଉପରେ ରେଡ୍କ୍ରସ୍ ପକ୍ଷରୁ 2000 ଟଙ୍କା ପ୍ରଦାନ କରାଯାଇଥିଲା ବେଳେ ଏବଂ ତୁରନ୍ତ ତିନି ଗୋଟି ପିଟିସନ ସମାଧାନ କରାଯାଇଛି। ଅଭିଯୋଗକାରୀମାନେ ଶାନ୍ତି ଶୃଙ୍ଖଳା ସହିତ ନିଜ ନିଜର ପିଟିସନ ଦାୟର କରିଥିବା ଦେଖିବାକୁ ମିଳିଥିଲା। ଆଜି ଚିଲିକା ବ୍ଲକ ପରିସରରେ ମିସନ୍ ଶକ୍ତି କାଫେ ନୂତନ ଭାବେ ଶୁଭାରମ୍ଭ ହୋଇଯାଇଛି। ଚିଲିକା ବିଡ଼ିଓ ଜଗଦୀଶ ଷଡ଼ଙ୍ଗୀ ଏବଂ ବିଶ୍ୱ ଭାରତୀ ବ୍ଲକ ମିସନ୍ ଶକ୍ତି ମହାସଂଘର ସଭାନେତ୍ରୀ ସନ୍ତୋଷ ବିଶ୍ୱାଳ ଏବଂ ସମ୍ପାଦିକା ନିରୁପମା ପରିଡ଼ାଙ୍କ ନେତୃତ୍ୱରେ କାଫେର ଶୁଭାରମ୍ଭ ହୋଇଯାଇଛି। ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାର ମିସନ୍ ଶକ୍ତି ମାଧ୍ୟମରେ ଅନେକ ସ୍ଥାନରେ ମିସନ୍ ଶକ୍ତି କାଫେରେ ଶୁଭାରମ୍ଭ କରିଛନ୍ତି। ଏହି କାଫେରେ ପରିଷ୍କାର ପରିଚ୍ଛନ୍ନ ପରିବେଶ ଭିତରେ ଘରରନ୍ଧା ଖାଦ୍ୟର ସ୍ୱାଦ ସହିତ ମାଆମାନଙ୍କ ହାତ ପରସା ଖାଦ୍ୟ ଅତ୍ୟନ୍ତ ରୁଚିକର ହୋଇପାରୁଛି। ମାଆମାନଙ୍କ ଦ୍ୱାରା ଅତି ସ୍ନେହ ଏବଂ ଆଦରରେ ପରସା ଯାଉଥିବା ଖାଦ୍ୟର ମାନ ଅତ୍ୟନ୍ତ ସୁସ୍ୱାଦୁ ଏବଂ ପୁଷ୍ଟିକର। ମହିଳା ସଶକ୍ତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏହି ସଫଳ ପ୍ରୟାସ ନିଶ୍ଚିତ ଭାବେ ମାଆମାନଙ୍କୁ ଆର୍ଥିକ ରୋଜଗାର ସମୃଦ୍ଧ କରିବା ସହିତ ଜନସାଧାରଣଙ୍କୁ ସୁସ୍ୱାଦୁ ଖାଦ୍ୟ ମିଳିପାରିବ। ଆଗରୁ ଏଠାରେ କୌଣସି ସୁବିଧା ନଥିବାରୁ ଚିଲିକା ବ୍ଲକ ମିସନ୍ ଶକ୍ତି ପକ୍ଷରୁ ଏକ କ୍ୟାଫେ ଉନ୍ମୋଚନ କରାଯାଇ ମହିଳା ସଶକ୍ତିକରଣ ଦିଗରେ ଏହା ବେଶ୍ ସହାୟକ ହୋଇପାରିବ ବୋଲି ବିଡ଼ିଓ ଜଗଦୀଶ ଷଡ଼ଙ୍ଗୀ ଉଦ୍ଘାଟନ କରିବା ଅବସରରେ କହିଥିଲେ। ଏହି ଅବସରରେ ମିସନ୍ ଶକ୍ତି ମହାସଂଘର ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଆଜି ହେଇଥିଲା, ଆପଣ ଅଭିଯୋଗ ଦରଖାସ୍ତ ନେଇକି ଆସିଥିଲେ, କ'ଣ ହେଲା ଘଟଣା?
ମୁଁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ ଆସିଥିଲି ମୋର ଗୋଟେ ଜମି ଜମା ବିବାଦକୁ ନେଇକି। ମୁଁ ହେଉଛି ଚିଲିକା ବ୍ଲକ ଭେଲେରୀ ଗାଁର ଦଧିବାମନ ଦେବଙ୍କ ସେବକ ନିରଞ୍ଜନ ଦାସ। ଆମର ଏଣ୍ଡାମେଣ୍ଟ କମିଶନରଙ୍କ ରେକର୍ଡ଼ ମୁତାବକ ଆମର 3 ଏକର ଜମି ଆମକୁ ମେନସନ୍ ହେଇଛି, କିନ୍ତୁ ଆମ ପାଖରେ 3 ଏକର ଜମି ନାହିଁ। ବର୍ତ୍ତମାନ 600 650 ଡିସିମିଲି କମୁଛି। ସେଇ ଉଦ୍ଦେଶ୍ୟ ନେଇ ଆମେ ବାରମ୍ବାର ଟ୍ରଷ୍ଟିଙ୍କୁ ଅବଗତ କରାଇଲୁ, କିନ୍ତୁ ଟ୍ରଷ୍ଟି ଆମର କୌଣସି କଥା ଶୁଣିଲେ ନାହିଁ। ଆଉ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲୁ। ଜିଲ୍ଲାପାଳଙ୍କୁ ବର୍ତ୍ତମାନ ଲିଖିତ ଅଭିଯୋଗ କରିଛୁ ଆମର ଜମି ଜମା ବିଷୟରେ ଆମକୁ ନିଷ୍ପତ୍ତି ଦେବା ପାଇଁ।
ଠିକ୍ ଅଛି।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ ଖିଲାରୀ ତନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।